ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ରବିବାର ଥିଲା, ବିରିୟାନୀ ପ୍ରସ୍ତୁତ କରୁଛି। ବିରିୟାନୀ ପାଇଁ ମୋ ଚାଉଳ ତ ମୁଁ ସେଠି କରିସାରିଲା ପରେ କଢ଼େଇ ବସେଇକି ଏଠି ମସଲା, ସେ କଢ଼େଇରେ ମସଲା ପାଇଁ ପ୍ରିପେୟାର କରିଦେଇଛି। ପିଆଜ ପକାଇ ଦେଇଛି। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ ମୁଁ ଦେଇଦେଇକି ତା ଦେହରେ କଷି ଦେଉଛି। ମୁଁ ଫାଷ୍ଟ ବିରିୟାନୀ ଚାଉଳକୁ ଥଣ୍ଡା କରିଦେଇଥିଲି। ଏଠି ମସଲାରେ, ଶୁଖା ମସଲାରେ କେବଳ ମୁଁ ବିରିୟାନୀ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିଛି। ଧନିଆ ପାଉଡ଼ର ବି ଦେଇଛି। ଏଠି ମସଲା ସବୁ ମିକ୍ସ କରିଦେଇଛି। ମସଲା ମିକ୍ସ ହେଇଗଲା ପରେ, କିଛି ସମୟ ମସଲା ମିକ୍ସ ହେଇଗଲା ପରେ ମୁଁ ଚିକେନ୍ ଆଡ଼୍ କରିଦେଇଛି। ଚିକେନ୍ ଦେଇକି କଷେଇଛି। ଲେଗ୍ ପିସ୍ ଆଣିଛି, କାହିଁକିନା ବିରିୟାନୀ କରିବି, ସେଥିପାଇଁ ଲେଗ୍ ପିସ୍ ଆଣିଛି। ଏଠି ମୋର ମସଲା କଷି ହେଇଗଲା ପରେ ଏଠି ମୋର ମସଲା ରେଡ଼ି ହେଇଗଲାଣି। ମସଲା ରେଡ଼ି ହେଇଯାଇଛି। ଏଠି ମୋର ପ୍ରିପେୟାର ହେଇଗଲା ପରେ ଏଠି ମୁଁ ଦମ୍ ଦେଉଛି। ମୁଁ ଫାଷ୍ଟ ଗୋଟେ ତାୱା ବସେଇ ଦେଇଛି, କାହିଁକିନା ତଳେ ନ ଲାଗିବା ପାଇଁ ମୁଁ ତାୱାଟା ବସେଇ ଦେଇକି ସିମ୍ରେ ରଖିଦେଇଛି। ଡିସ୍ରେ ଫାଷ୍ଟ ମୁଁ ଚିକେନ୍ କରିଦେଲି, ତାପରେ ବିରିୟାନୀ ରାଇସ୍ ଗୋଟେ ଲେୟାରରେ ଦେବି। ତାପରେ ମୁଁ କଟା ହେଇକି ରଖାଯାଇଥିବା ଧନିଆ ପତ୍ର, ପୁଦିନା ପତ୍ର, ଭଜା ହେଇକି ରଖିଥିବା ପିଆଜ ତାକୁ ଆଡ଼୍ କରିଦେଲି। ଫେର ସେକେଣ୍ଡ ଲେୟାରରେ ଫେର ତା ଉପରେ ମୁଁ ଫେରେ ଚିକେନ୍ ଦେବି, ଫେର ଚାଉଳ ଦେଇକି ଏମିତି ଲେୟାର ଦେଇଦେବି। ସବୁ ଲେୟାର ଏମିତି ଦେଇଦେବି। ଦେଇସାରିଲା ପରେ ମୁଁ ଏଠି ଅଟା ଚକଟିକି ତାକୁ ଦେଇଦେଇଛି, ଦମ୍ ଦେଇଦେଇଛି। ସିମ୍ରେ ରଖିକି ଅଧଘଣ୍ଟା ପାଇଁ ବସେଇ ଦେଇଛି।
ସ୍ୱାମୀ କहाँ?
ହଜବେଣ୍ଡଙ୍କର ସଣ୍ଡେରେ ଲଞ୍ଚ କ'ଣ ହେଇଥିଲା ଫଟୋଟା ପଠେଇଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆସିଛି ଛାତ ଉପରୁ ଟିକେ କପଡ଼ା ନେବା ପାଇଁ। କେତେ ଖରା ହେଲା, କପଡ଼ା ନେବା ପାଇଁ ଆସିଛି। ମୁଣ୍ଡ ପୁରା କ'ଣ ହେଇଯାଉଛି। ଆରମ୍ଭ ହଉ କି ନ ହଉ, କିନ୍ତୁ ମୋ ପୁଅର ଥଣ୍ଡା ଲସିର ପୁରା ଷ୍ଟାର୍ଟ ହେଇଗଲାଣି। ଡେଲି ଡେଲି ମାମା ଲସି ଘରେ ବନାଅ ବା ଆଉ ଥଣ୍ଡା। ଯେତେବେଳେ ମୁଁ ମାର୍କେଟ ଗଲି କିଛି ଜିନିଷ ଆଣିବା ପାଇଁ, ମାମାଙ୍କ ପାଇଁ ଥଣ୍ଡା ବନାଅ। ସାଙ୍ଗମାନେ, ମୁଁ ପଳେଇଥିଲି ଆଜି ଟିକେ କିଣାକିଣି କରିବା ପାଇଁ ମାର୍କେଟ। ଆଜି ସୋମବାର ଥିଲା, ଆଜି ରୋଷେଇ କରିପାରିନଥିଲି। ମନ୍ଦିରରୁ ଆଜି ନେଇ ଆସିଥିଲି ପ୍ରସାଦ, ଭାତ, ଡାଲି, ମିକ୍ସଚର ତରକାରୀ ମନ୍ଦିରରୁ ଆଜି ଆସିଥିଲା। ଆଜି ଅରୁଆ ଭାତ ଆଉ ସାଲାଡ଼।
ଲୋକନାଥ ମନ୍ଦିରରୁ।
ଏଇଠି ମୋ ପୁଅ ବସିକି ଖାଇବ। ତାର ଭାତ ଡାଲି ବହୁତ ପସନ୍ଦ, ଆଉ ତରକାରୀ ସେ ଖୋଜେନି, କିନ୍ତୁ ତାର ଭାତ ଡାଲି ଖାଇବ ମିକ୍ସ। ସାଙ୍ଗମାନେ, ମୁଁ ଆଜି ମାର୍କେଟ ଯାଇଥିଲି, ଯେଉଁ କହୁଥିଲି, ଏଇଟା ଆଣିବା ପାଇଁ ଯାଇଥିଲି। ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ କମେଣ୍ଟ ବକ୍ସରେ, କମେଣ୍ଟ ଦେବେ କେମିତି ଲାଗୁଛି। ଏଇଟା ଆଣିଛି। ଜାଗର ଆସିଲାଣି, ଜାଗର ପାଇଁ ଆପଣମାନଙ୍କର କିଣାକିଣି ହେଲାଣି କି ନାହିଁ? ଏଇଟା ଜାଗର ପାଇଁ ଆଣିଛି। ଏଇଟା କଲର୍ଟା ଲାଇଟ୍ରେ ଅଲଗା ଦେଖାଯାଉଛି। ଏଇଟା ଅଛି ବଟଲ୍ ଗ୍ରୀନ୍ କଲର୍ର ଏଇଟା ଅଛି ଏଇ ଶାଢ଼ୀଟା। ଏବେ ଯେଉଁ ଶାଢ଼ୀ ଉଠିଛି ସବୁ ସେଇ ଟାଇପ୍ର। ଏଇଟା ବଡି ସାରା ପୁରା ଏମିତି ଗୋଟେ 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 ସବୁ ବଡି ସାରା ଫୁଲ ପଡ଼ିଛି। ଏଇଟା ହେଉଛି ତାର ଧଡ଼ିଟା। ଏଇଟା ବଡି ସାରା ଏଇଟା। ୟା କ୍ୟାଟଲଗ୍ଟା ଯେମିତି ଶାଢ଼ୀଟା ସେମିତି। ଏଇଟା ବ୍ଲାଉଜ୍ ପିସ୍ଟାର ପୁରା ପିଠିରେ, ପୁରା ପିଛା ପଟରେ ପୁରା ଫୁଲ ରହିଛି। ଏଇଟା ବ୍ଲାଉଜ୍ ପିସ୍ଟା। କେମିତି ଲାଗୁଛି ଶାଢ଼ୀଟା? ଆଉ ଗୋଟେ ଶାଢ଼ୀ ବି ମୁଁ ଅର୍ଡ଼ର କରିଥିଲି। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା 2-3 ଦିନ ପୂର୍ବରୁ ଆସିଥିଲା। ଏଇଟା ବି ଦେଖେଇ ନଥିଲି, ମୁଁ ଏକା ସାଙ୍ଗରେ ଦେଖିଦେଇଥିଲି, ଦେଖେଇ ଦେଉଛି। ଏଇଟା ବି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ପାଟ ଟାଇପ୍ରେ ଯେଉଁ ଆସୁଛି ଏବେ, ଏଇଟା ସେଇ ଟାଇପ୍ରେ। ପୁରା ପ୍ଲେନ୍, ବଡ଼ିଟା ପୁରା ପ୍ଲେନ୍ ୟାର ଅଛି। ଧଡ଼ିରେ ଖାଲି ଏମିତି ଫୁଲ ଅଛି। ୟାର ଆଞ୍ଚଲଟା ଏମିତି ଅଛି। ଏଇଟା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଜାଗରରେ ମୁଁ ସେ ନୂଆଟା ପିନ୍ଧିବି ବୋଲି ଭାବୁଛି। ଦେଖିବା କେଉଁଟା ପିନ୍ଧୁଛି, ଏଇଟା ନହେଲେ ସେଇଟା। ଏଇ ଦୁଇଟା ଭିତରୁ ନେଇ ଆସିଛି, ଦେଖିବା କେଉଁଟା ପିନ୍ଧୁଛି। କେଉଁଟା ଭଲ ଲାଗୁଛି ସାଙ୍ଗମାନେ କହିବେ। ଏଇଟା ଗୋଟେ, ଏଇଟା ଗୋଟେ। ମୋର ଦୁଇଟା ଶାଢ଼ୀ ହେଇଗଲା।
4ଟା ବେଳେ ବାହାରେ ବର୍ଷା ହେଉଥିଲା, ମୌସମରେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି।